ସରକାର ଆସିବା ଦିନରୁ ସାରା ରାଜ୍ୟରେ ଗୋରକ୍ଷକ ନାଁରେ ଗୋଟେ ମରଣାନ୍ତକ ଆକ୍ରମଣ କରାଯାଉଛି। ଆପଣମାନେ ଜାଣିଥିବେ, ଏଇ କିଛି ମାସ ତଳେ ବାଲେଶ୍ୱର ଜିଲ୍ଲାରେ ଜଣେ ବ୍ୟକ୍ତିକୁ ପିଟି ପିଟି ମାରିଦେଲେ, ଦେବଗଡ଼ ଜିଲ୍ଲାରେ ଜଣେ ବ୍ୟକ୍ତିକୁ ପିଟି ପିଟି ମାରିଦେଲେ, କଳାହାଣ୍ଡି ଜିଲ୍ଲାରେ ଗୋଟେ ମାସ ଭିତରେ ଦିଟା କେସ୍, ଭବାନୀପାଟଣା ସଦର ବ୍ଲକର ଡାକିବୁଣ୍ଡେଲ ଗାଁରେ ଜଣେ ବ୍ୟକ୍ତି କି ମରଣାନ୍ତକ ଆକ୍ରମଣ କଲେ, ଛୁରୀ ଭୁସି ଦେଲେ, ଏ ଗାଈର ଗୋବର ମୁଣ୍ଡରେ ଢାଲି ଦେଲେ। ଜୟପାଟଣା ବ୍ଲକର ତାଲପୁର ଗାଁରେ ସେମ୍ କେସ୍, ପ୍ରବଳ ମାଡ଼। ତ ଗୋ ସୁରକ୍ଷା ନାଁରେ ଯୋଉ ଆତଙ୍କିତ ଫେଲାଉଛନ୍ତି, ସେମାନଙ୍କୁ କଠୋର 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 ଦଣ୍ଡ ଦିଆଯାଉ ଏବଂ ସେ ଅସାମାଜିକ ବ୍ୟକ୍ତିମାନଙ୍କୁ ଏନଏସଏ ରେ ବୁକ୍ କରାଯାଉ। ଆଉ 2 ନମ୍ବର ଆମର ଦାବି ରହୁଛେ, କଳାହାଣ୍ଡି ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଏଠି ଜଳ ଜଙ୍ଗଲ ଘେରା ଜିଲ୍ଲା। ଏଠି ଜଳ ଜଙ୍ଗଲ ଜମି ସୁରକ୍ଷା ପାଇଁ ଯେଉଁ ସାଥୀମାନେ ଅହରହ ସଂଗ୍ରାମ କରୁଛନ୍ତି ପରିବେଶ ସୁରକ୍ଷା କରିବା ପାଇଁ, ସେମାନଙ୍କୁ ମିଥ୍ୟା କେସରେ କର୍ପୋରେଟ ଦ୍ୱାରା ପରିଚାଳିତ ସରକାର ବିଭିନ୍ନ କେସ୍ ଲଗାଇକରି ସେମାନଙ୍କୁ ଜେଲ କରି ଦିଆଯାଉଛନ୍ତି। କିନ୍ତୁ ସେମାନେ ସବୁବେଳେ ସାମ୍ବିଧାନିକ ପ୍ରକ୍ରିୟାରେ ସେମାନେ ଆନ୍ଦୋଳନ କରୁଛନ୍ତି। ତ ଆମେ ଆଜି ଅଲ ଓଡ଼ିଶା ସିଡ୍ୟୁଲ ଫେଡେରେସନର ଆହ୍ୱାନ କ୍ରମେ ସମସ୍ତ ମାନବବାଦୀ, ମାର୍କ୍ସବାଦୀ, ଆମ୍ବେଦକରବାଦୀ ସମସ୍ତ ସଂଗଠନ ମାନଙ୍କର ମିଳିତରେ ଆଜି ମହାମହିମ ରାଜ୍ୟପାଳ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦୁଇ ଦଫା ଦାବିପତ୍ର ଦେଇଛୁ।
ଆଜି ବିଶ୍ୱରେ ପହଞ୍ଚେଇଛନ୍ତି ଏକ ନମ୍ବର ଗୋମାଂସ ରପ୍ତାନିକାରୀ। ସେମାନେ ଗୋହତ୍ୟାକାରୀ ନାଁରେ, ଗୋରକ୍ଷକ ନାଁରେ ଲୋକଙ୍କ ଉପରେ ଆକ୍ରମଣ କରୁଛନ୍ତି। ତାଙ୍କ ପାଖରେ ମଣିଷର
ଶୁଣନ୍ତୁ, ଆମେ ସମ୍ବିଧାନକୁ ସମ୍ମାନ ଜଣାଉ, ଆମେ ଶିଳ୍ପକୁ ଆମେ ବିରୋଧ କରୁନାହିଁ, କିନ୍ତୁ ଗୋଟେ ଶିଳ୍ପ କରିବା ଗୋଟେ ପଦ୍ଧତି ଥାଏ। ଆମେ ଚାହୁଁଛୁ ସେମାନେ ଆଦିବାସୀ ଅନୁସୂଚିତ ଅଞ୍ଚଳରେ ପେସା ଆକ୍ଟ ଲାଗୁ କରାଯାଉ ଏବଂ ଗ୍ରାମ ସଭା କରାଯାଉ। ଗ୍ରାମ ସଭାରେ ଯଦି ସମସ୍ତଙ୍କର ସମ୍ମତି ରହୁଛି, ତାହେଲେ ସେମାନେ ଖଣି ଖଦାନ କରନ୍ତୁ, ଆମେ କହିବାର କିଛି ନାହିଁ। କିନ୍ତୁ ମିଛ ଗ୍ରାମ ସଭା କରି ବନ୍ଧୁକ ମୁନରେ ପୋଲିସ ପ୍ରଶାସନକୁ ଲଗାଇ ଜୋର ଜବରଦସ୍ତ ବିକାଶ କରିବା କେବେ ଗ୍ରହଣୀୟ ନୁହେଁ, ଆଉ ଏହା ଆମେ କେବେ ବି ସହ୍ୟ କରିପାରିବୁ ନାହିଁ। ଆପଣ ଆମକୁ କୁହନ୍ତୁ, ଗ୍ରାମ ସଭା କେମିତି କରାଯାଏ? ଆମେ ଏ ସମାଜ ଏ ମିଡିଆ ମାଧ୍ୟମରେ କହୁଛୁ, ଗ୍ରାମ ସଭା ଗ୍ରାମରେ କରାଯାଏ। ଗ୍ରାମ ସଭା ଯାଇକରି ଜିଲ୍ଲା ହେଡକ୍ୱାର୍ଟର କରାଯାଏ ନାହିଁ କି ଯାଇକି ବ୍ଲକ ହେଡକ୍ୱାର୍ଟର କରାଯାଏ ନାହିଁ। ଆମେ ଚାହୁଁଛୁ, ଆମେ ବି ଶିଳ୍ପ ପାଇଁ ବିକାଶ ଚାହୁଁଛୁ, କିନ୍ତୁ ଗ୍ରାମ ସଭା ଆସିକି ଗ୍ରାମ ସଭାରେ କରାଯାଉ, ଗ୍ରାମର ସମସ୍ତଙ୍କର ସହମତି ନିଆଯାଉ আর ବିକାଶ କରାଯାଉ, ଆମେ ପ୍ରଥମରେ ବାହାରିବୁ। କିନ୍ତୁ ଗ୍ରାମ ସଭା କରିବା ବାହାନାରେ ପୋଲିସ ପ୍ରଶାସନ ଲଗାଇ ଜିଲ୍ଲା ପ୍ରଶାସନ କେବଳ ବ୍ଲକ ପ୍ରଶାସନ ଯାଇକରି ଗ୍ରାମ ସଭା କରିବେ, ଆଉ ଗ୍ରାମ ସଭା କଲେ ହେବ କି? ଏହା କେବଳ ଏସଟି ଏସସି ମରଣା ନୀତି, ଏହା କେବଳ ସହ୍ୟ କରାଯାଇ ପାରିବ ନାହିଁ। ଏଇ 45 ଡିଗ୍ରୀ ଖରାରେ ଏଇ ଯୋଉ 2-3 ହଜାର ଲୋକ ଆସିଛନ୍ତି, ଏଇଟା ଖାଲି ଟ୍ରେଲର ଆମେ ଦେଖୁଛୁ। ଆଉ ଏଇଟା କୌଣସି ମଦ ପାଣି ଦେଇକରି ଅଣାଯାଇ ନାହିଁ, ପଇସା ଦେଇ ଗାଡିରେ ବୁହାଯାଇ ନାହିଁ। ସ୍ୱତଃ ପ୍ରବୃତ୍ତ ଭାବରେ ଜଳ ଜଙ୍ଗଲ ଜମି ସୁରକ୍ଷା ପାଇଁ ଆଉ ସମାଜ ପାଇଁ ସମସ୍ତେ ସ୍ୱତଃ ପ୍ରବୃତ୍ତରେ ଆସିଛନ୍ତି। ତ ଆମେ ଚାହୁଁଛୁ, ଆମେ ବି ସମ୍ବିଧାନ ଚାହୁଁଛୁ ବିକାଶ କର, କିନ୍ତୁ ନ୍ୟାୟ ପ୍ରତିକାର କଲେ ହବ। ଆଉ ବନ୍ଧୁକ ମୁନରେ ବିକାଶ କରିବ ବୋଲେ କଦାପି ସହ୍ୟ କରି ପାରିବ ନାହିଁ। ଆଉ ଏଇଟା କେତେ ସ୍ତରକୁ ଯିବ ସେଟା ଆମେ ବି କହିପାରିବୁ ନାହିଁ।
ଏବଂ ଆଜି ଏଠି ଯୋଉ ପ୍ରତିବାଦ
ମାଟି ମାଲି ସୁରକ୍ଷା ମଞ୍ଚର ଆମପଦର ଗାଁର ଯେନ୍ମାନେ ଜେଲରେ ଅଛନ୍, ବହେନ ଗୋଟେ ଅଛି
କାର୍ଯ୍ୟକ୍ରମ ହେଉଛି, ତାର ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟରେ ବର୍ତ୍ତମାନ ଆଇନର ଶାସନ ନାହିଁ, ଅରାଜକତା ଚାଲିଛି।
ଖଲାସ କରାଯାଉ। ଆମେ ରାଜରାସ୍ତାରେ ତ ସାଥୀଗଣ, ଆଉ ବେଶୀ
ରାସ୍ତା କଡ଼ରେ ଭିଡ଼ରେ
ଏତିକି କହି ମୁଇଁ
ଗାଈ ନାଁରେ, ଅନ୍ୟ କୌଣସି ନାଁରେ, ଧର୍ମ ନାଁରେ
ଧନ୍ୟବାଦ। ବର୍ତ୍ତମାନ
ପୁରା ଆକ୍ରମଣ ଚାଲିଛି, ଲୋକଙ୍କ ଜୀବନ ନେଇଯାଉଛନ୍ତି। ସରକାର ନିରବ, ପୋଲିସ ନିରବ। ଏପଟେ
ଧନ୍ୟବାଦ।
ଯୋଉ ଅଧିକାର ଅଛି ଆଦିବାସୀ ମାନଙ୍କର ଜଳ ଜଙ୍ଗଲ ଜମି ଉପରେ, ଦଳିତ ମାନଙ୍କର, କମ୍ପାନୀ ମାନଙ୍କୁ ଡାକି ଆଣିକି ବିକାଶ ନାଁରେ ତାଙ୍କ ଅଧିକାରକୁ ଛଡେଇ ନିଆଯାଉଛି। ରାତି ଅଧରେ ଗିରଫ କରିବା ନାଁରେ ଆକ୍ରମଣ ହଉଛି, ଘର ଦ୍ୱାର ଭାଙ୍ଗି ଦଉଛନ୍ତି। ସିଜିମାଳିରେ ଗତ 7 ତାରିଖ ଦିନ ଯାହା ଘଟିଲା ସାରା ପୃଥିବୀ ଦେଖୁଛି। ସାରା ଦେଶର ଲୋକ ଆସିକି ପ୍ରତିବାଦ କଲେ, ସମସ୍ତ ରାଜନୈତିକ ଦଳ ବାଧ୍ୟ ହେଲେ ସେଠିକି ଯିବା ପାଇଁ। ଯେଭଳି ଭାବରେ ଅତ୍ୟାଚାର ଚାଲିଛି ବେଦାନ୍ତ କମ୍ପାନୀ ପାଇଁ, ଆଉ ଗୋଟେ ସେ ଆଦାନୀ କମ୍ପାନୀ ଆସିଗଲାଣି କୁଟୁମାଳି, ସେଠି ବି ଲୋକେ ଲଢେଇ ଚାଲିଛି। ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାରେ ଡିସେମ୍ବର 13 ତାରିଖ ମଧ୍ୟରାତ୍ରରେ କୌଣସି ପ୍ରକାର ଗ୍ରାମ ସଭାର ସମ୍ମତି ନାହିଁ, ରାତି ଅଧରେ ଆସିକି ବୁଲଡୋଜର ଲଗେଇକି ଜମି ନଷ୍ଟ କରିଦେଇଛନ୍ତି, ସେଇଠି ବି ସଂଘର୍ଷ ଚାଲିଛି। ତେଣୁ ଆମ ଓଡ଼ିଶାରେ ବର୍ତ୍ତମାନ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ଦଳିତଙ୍କ ପ୍ରତି ନ୍ୟାୟ ମିଳିବା କଥା।
କିନ୍ତୁ ଅଧିକ ଭାବରେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କର ଶାସନରେ ପୁରା ଜଳ ଜଙ୍ଗଲ ଜମି ଛଡେଇ ନେଇକରି କଳ୍ପାନି ଆତଙ୍କ ରାଜ ସୃଷ୍ଟି ହେଇଛି ଏବଂ ଲୋକଙ୍କର ଅଧିକାର ଛଡେଇ ନିଆଯାଉଛି। ଲୋକେ ବି ଲଢେଇ କରୁଛନ୍ତି, ସେ ଲଢେଇରେ ଆମେ ଅଛୁ। କାରଣ ଏ ବାବା ସାହେବ ଆମ୍ବେଦକରଙ୍କର ନେତୃତ୍ୱ ଯୋଉ ସମ୍ବିଧାନ ମିଳିଛି, ସେ ସମ୍ବିଧାନ କହୁଛି ଯେ ବିନା ଗ୍ରାମ ସଭାରେ, ବିନା ଲୋକଙ୍କ ସମ୍ମତିରେ ତମେ ତାଙ୍କଠୁ କୌଣସି ଜିନିଷ ଛଡେଇ ନେଇପାରିବ ନାହିଁ। ଦ୍ୱିତୀୟ କଥା ହଉଛି, ମୁଁ ଗୋଟେ କହିଦିଏ ଯେ ଆମ ଓଡ଼ିଶାର ଆରାବଳି ହଉଛି ଗନ୍ଧମାର୍ଦ୍ଦନରୁ ନିୟମଗିରି, ଖଣ୍ଡୁଆଳ ମାଳି ହେଇକିରି ଦେଓମାଳି, ଆକୁ ସରେଇ ଦେବା ପାଇଁ ବକ୍ସାଇଟ ଗୋଟାଏ ପରେ ଗୋଟାଏ ଖଣି ଦିଆ ଚାଲିଛି। ଆମେ ଚାହୁଁଛୁ ଯେ ସିଜିମାଳି ଆନ୍ଦୋଳନ, କୁଟୁମାଳି ଆନ୍ଦୋଳନ, ସେପଟେ ନାଗେଶ୍ୱରୀ ଆନ୍ଦୋଳନ, ଏ ସମସ୍ତେ ଏକାଠି ହେଇକିରି ଆଜିର ଯୋଉ ଦଳିତ ଆଦିବାସୀ ସମାବେଶ କହୁଛି ଯେ ରାଜ୍ୟକୁ ସମ୍ବଳହୀନ କରନା, ଲୋକଙ୍କ ଅଧିକାର ସୁରକ୍ଷିତ ରହୁ।
ଥାନା ଅଧିକାରୀ ବା ଯେଉଁମାନେ ତାଙ୍କୁ ମିଥ୍ୟା କେସରେ ଅଭିଯୁକ୍ତ ବନ୍ଦୀ କରି ରଖିଛନ୍ତି, ହାତ ଦେଇ କୁହନ୍ତୁ।
ଆପଣ ଦେଖନ୍ତୁ, ବେଦାନ୍ତ ଆସିଛି, ଆପଣଙ୍କର ନିୟମଗିରି ଖଣି ବନ୍ଦ ହେଲା, ତଥାପି ସେଠି ଫ୍ୟାକ୍ଟ୍ରି ଚାଲିଛି। ବାହାର ଲୋକମାନେ ଆସିକି କାମ କରୁଛନ୍ତି, ସ୍ଥାନୀୟ ଲୋକଙ୍କ ପାଇଁ ନାହିଁ। ସେଇଠି ତ ପରିବେଶ ନଷ୍ଟ ହେଇଛି। ବର୍ଷା ଦିନ ହେଲେ ୟେସ୍ ଭାଙ୍ଗି ଦେଇକିରି ଖଲାସ କରିଦଉଛି, ସେଥିରେ ଜମି ନଷ୍ଟ ହଉଛି, ପାଣି ନଷ୍ଟ ହଉଛି, ପ୍ରଦୂଷଣ ହଉଛି, କେହି ବୁଝିବା ପାଇଁ ନାହିଁ। ତେଣୁ ଯୋଉ ଆପଣଙ୍କର ଝାରସୁଗୁଡ଼ାରେ ସେ ହେଇଛି, ସାରା ଓଡ଼ିଶାରେ ଏଇ କମ୍ପାନୀ ମାନେ ରାଜ୍ୟକୁ ପ୍ରଦୂଷିତ କରିସାରିଲେଣି, ପାଣି ସାରି ସାରିଲେଣି। ତେଣୁ କମ୍ପାନୀ ନେଇ ଆସିଲେ ରାଜ୍ୟ ବିକଶିତ ହବନି, ମାଟି ବିକିକିରି ରାଜ୍ୟ ବିକଶିତ କରିହବନି।